ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଦେବତା ହେ ଦେବତା, ପାଷାଣ ଥୁ ବଳିଗଲ। ତୁମେ ମୋ ଗୁହାରି କି ପାନ ଶୁଣିଲ, ପାଷାଣ ଥୁ ବଳିଗଲ। ଦେବତା ହେ ଦେବତା, ଦିଅ ଦାସୀକୁ, ଆଶା ଦିଅ ଦାସୀକୁ, କରି ତୁମ ବାସୀ ମୂଲ ତୁମେ ପାଷାଣଠୁ ବଳିଗଲ। ଦେବତା ହେ ଦେବତା, ପାଷାଣଠୁ ବଳିଗଲ। ଅନ୍ତର ଖୋଲି ଡାକୁଛି ବଳି ଶୁଭୁ ନାହିଁ କି? ଅଭାଗିନୀ କପାଳରେ ଏହା ଲେଖିଥିଲୁ କି? ମୋ ଭାଗ୍ୟ ବିଧାତା କାହିଁ କେଉଁଠି ଅଛ ହେ ଯାଇ? ତୁମରି ରୂପକୁ ଝୁରି ଝୁରି ମୁଇଁ ଭଗବାନ, ଦେଖା ଦିଅ ବାରେ ମତେ, ଦେଖା ଦିଅ ବାରେ ମତେ, ନ କର ହେ ହୀନ ତୁଲ୍ୟ ତୁମେ ପାଷାଣଠୁ ବଳିଗଲ। ଦେବତା ହେ ଦେବତା, ପାଷାଣଠୁ ବଳିଗଲ, ପାଷାଣଠୁ ବଳିଗଲ। ଜୟ କୃଷ୍ଣ କେଶବ ମୁରାରୀ, ଜୟ ରାଧା ମାଧବ ଶ୍ରୀ ହରି। ଜୟ କୃଷ୍ଣ କେଶବ ମୁରାରୀ, ଜୟ ରାଧା ମାଧବ ଶ୍ରୀ ହରି। ଜୟ କୃଷ୍ଣ କେଶବ ମୁରାରୀ, ଜୟ ଜୟ ରାଧା ମାଧବ ଶ୍ରୀ ହରି।
କିଏ ତୁମେ ସୁନ୍ଦରୀ କମଳାଙ୍ଗୀ ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନେ ଅଙ୍ଗେ କରି ଆଭରଣ, କାହା ପାଇଁ କରୁଛ ଏ ତପ? କାହାର କୁମାରୀ ତୁମେ? ଜନ୍ମ କେଉଁ ବଂଶେ? କହି ମନୁ ତୁଟାଅ ସନ୍ଦେହ।
ହେ ଲଙ୍କେଶ, ବୃହସ୍ପତି କୁମର ନାମ କୁଶଧ୍ୱଜ, ତାଙ୍କରି ଔରସୁ ମୁଁ ହିଁ ହୋଇଅଛି ଜନ୍ମ, ତେଣୁ ନାମ ମୋର ଅଟେ ବେଦବତୀ। ପିତୃହତା ନାରୀ ମୁହିଁ ନାହିଁ କେ ଭରସା, ଭଗବାନଙ୍କ ଦର୍ଶନ ଅଭିଳାଷେ କରୁଛି ଏଠାରେ କଠୋର ତପସ୍ୟା। ହେ ବୀର, ଶୁଣିଲ ତମର ସମସ୍ତ ବିଷୟ। ଏବେ ଗନ୍ତବ୍ୟ ପଥରେ ତୁମ୍ଭେ କର ହେ ଗମନ, ବାଧା ଆଉ ନ ଦିଅ ମୋ କାର୍ଯ୍ୟେ।
ବୃଥା ବୃଥା ସେ କଳ୍ପନା ତବ। କେବେ କେଉଁ ନାରାୟଣକୁ ତୁମେ ଦେଖିଛ ସହଜେ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ। ଭୋଗ ବିଳାସରେ ଦିନ ନ କରି ହରଣ, ସାମାନ୍ୟ ପାଗଳୀଙ୍କ ଭଳି କିମ୍ବା କରୁଛ ଏ ରୀତି। ଆସ ଆସରେ ସୁନ୍ଦରୀ, ପତି ପଦେ ଦେଇ ବରମାଲ୍ୟ ଭୋଗ କର ସ୍ୱର୍ଗୀୟ ସମ୍ପଦ।
ଚୁପ୍ କର ନୃଶଂସ, କାହାପରି ଭାବି ମତେ କହୁଛ ଏ କଥା? ଶୁଣ ପାପିଷ୍ଠ, ଶତଧିକ ତୋର ଦଶଗ୍ରୀବ ନାମ, ଚାଲିଯା ସମ୍ମୁଖରୁ ମୋହର, ନଚେତ୍ ଏ ବେଦବତୀ କନ୍ୟା ଠାରୁ ପାଇବୁ ତୁ ଶାସ୍ତି।
ଶାସ୍ତି ଶାସ୍ତି, ସାମାନ୍ୟ ନାରୀ ହସ୍ତରେ ମହାପ୍ରତାପୀ ଦଶାନନକୁ ଶାସ୍ତି। ରେ ସୁନ୍ଦରୀ, କାହାଠାରୁ ଶିଖିଲୁ ଏ ତାଚ୍ଛଲ୍ୟକୁ ବାକ୍ୟ? ମୋରି ବାକ୍ୟ ଯଦି ନ ହୁଅ ସନ୍ତୁଷ୍ଟ, ତେବେ ବଳାତ୍କାରେ ହସ୍ତ ଧରି ଘେନିଯିବି।
ଚୁପ୍ କର ନୃଶଂସ, ଚାଲିଯାଅ ସମ୍ମୁଖରୁ ମୋହର, ନଚେତ୍ ଏ ବେଦବତୀ କନ୍ୟା ଠାରୁ ପାଇବୁ ତୁ ଶାସ୍ତି।
ଆସ, ଆରେ ଚାଲି ଆସ ବେଦବତୀ କନ୍ୟା, ଆଜି ରକ୍ଷା ନାହିଁ ଏଇ ଦଶାନନ ହସ୍ତରୁ ତତେ। ଆସ, ଚାଲି ଆସ ବେଦବତୀ କନ୍ୟା।
ରକ୍ଷା କର।
ଆସ, ଚାଲି ଆସ ବେଦବତୀ କନ୍ୟା।
ରକ୍ଷା କର ପ୍ରଭୁ ନାରାୟଣ।
କଣ କଲୁ ପାପିଷ୍ଠ? ମୋ କାୟାକୁ ଅପବିତ୍ର କଲୁ, ପବିତ୍ର ଅଙ୍ଗକୁ ମୋର କରି ଅପବିତ୍ର। ସତ୍ୟ ଯଦି ଜଗତରେ ହୁଏ ଆତ ଜାତ, ସତ୍ୟ ଯଦି ସ୍ତ୍ରୀ କୂଳରେ ମୁଁ ହୋଇଥିବି ଜନ୍ମ, ଏ ବେଦବତୀ ବାକ୍ୟ କେବେ ନ ହେବ ଅନ୍ୟଥା। ଶୁଣ ନୃଶଂସ, ଅଗ୍ନିନେତ୍ରେ ଜାଳି ତତେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ରରେ ଲେଖା ଅଛି ସ୍ତ୍ରୀ ହସ୍ତରେ ପୁରୁଷର ନାହିଁ ମୃତ୍ୟୁ। କିନ୍ତୁ ଚୁପ୍ କର ନୃଶଂସ, ଏ ବେଦବତୀ କନ୍ୟା ଠାରୁ ପାଇବୁ ତୁ ଅଭିଶାପ। ଶୁଣ ପାପିଷ୍ଠ, ଅଜନି ସମ୍ଭୂତ ରୂପେ ହୋଇବି ମୁଁ ଜନ୍ମ, ବିଷ୍ଣୁଙ୍କୁ ସହାୟ କରି ନେବି ତୋର ପ୍ରାଣ। ଚାଲି ଯାଉଅଛି ପାପିଷ୍ଠ, ଅଗ୍ନି ମଧ୍ୟ ଝାସ ଦେବି ଏ ପାପ ଶରୀର। ହଁ ହଁ, ଅଗ୍ନି ମଧ୍ୟ ଝାସ ଦେବି ଏ ପାପ ଶରୀର। ଚାଲି ଯାଉଅଛି ମୋହେ।
ରହିଯା, ଆରେ ରହିଯା ବେଦବତୀ କନ୍ୟା, ଆରେ ରହିଯା। ହାସ୍ୟ ଲାଗେ ବେଦବତୀ କନ୍ୟା, ତୋର ଏପରି କମଳ ବଚନ କଥା ଶୁଣି ମତେ ହାସ୍ୟ ହିଁ ଲାଗେ। ଏଇ ଦେଖ ହେ ତ୍ରିପୁର ଭବନ, ସାମାନ୍ୟ ନାରୀ ଲାଗି ବୀର ଦଶାନନର ହେବ ମୃତ୍ୟୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଠକି ଦେଇ ଚାଲିଗଲୁ ପାପାତ୍ମା ମତେ। ଦେଖ, ଏହାର ପରିଣାମ ଦିନେ ନା ଦିନେ ଭୋଗିବୁ ତୁ ଅବଶ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯାଇ ନେଲେ ତୁ ଆଶ୍ରୟ, ଏଇ ଦଶାନନ ହସ୍ତରେ ଭୋଗିବୁ ତୁ ଶାସ୍ତି। ଏହା ସତ୍ୟ ସତ୍ୟ, ଏହା ହିଁ ସୁନିଶ୍ଚିତ।